କୁହାଯାଏ କି ଗୋଟେ ନାରୀଟିଏ ଆଗକୁ ବଢ଼ିବାରେ ପୁରୁଷର ବି ହାତ ଥାଏ। ତ ଏ କଥାକୁ ମୁଁ ବି ଅନୁଭବ କରୁଛି। ଏଥିପାଇଁ ଗୋଟେ ଜାଗାକୁ ନିର୍ଭୀକ ଭାବରେ ଆମେମାନେ ଯାଇପାରୁଛେ, ଗୋଟେ ଜାଗାରେ ଆମେ ପହଞ୍ଚି ପାରୁଛେ, ସେଇଥିରେ ଯେମିତି ମୋ ବାପାଙ୍କର ହାତ ରହିଛି, ମୋ ଭାଇର ହାତ ରହିଛି, ଠିକ୍ ସେଭଳି ଭାବରେ ମୁଁ ଆଶା କରିବି ସବୁ ଯେଉଁ ଝିଅମାନେ ରହିଛନ୍ତି, ତାଙ୍କର ପରିବାରର ଯେଉଁ ଭାଇ ରହିଛନ୍ତି, ବାପା ରହିଛନ୍ତି, ପୁରୁଷ ବନ୍ଧୁମାନେ ରହିଛନ୍ତି, ସମସ୍ତେ ସେମାନଙ୍କୁ ସହଯୋଗର ହାତ ବଢ଼େଇବା କଥା, ସାହାଯ୍ୟର ହାତ ବଢ଼େଇବା କଥା। ଆଉ ସାହାଯ୍ୟ ଗୋଟେ ଝିଅକୁ କଲେ କିଛି ଅସୁବିଧା ନାହିଁ ବା ଗୋଟେ ଝିଅଟିଏ ପୁଅକୁ କଲେ ମଧ୍ୟ କିଛି ଅସୁବିଧା ନାହିଁ। ଚିରାଚରିତ ଖବରରୁ ଟିକେ ଅଲଗା ହେଇକି ଆମେ ଯେତେବେଳେ ଜର୍ଣ୍ଣାଲିଜିମରେ ପାଠ ପଢ଼ିଥିଲୁ, ସେତେବେଳେ ଗୋଟେ କଥା କୁହାଯାଉଥିଲା, ସମ୍ବାଦ ଯେଉଁ ଖବର ଏସବୁ ଲୋକଙ୍କ ପାଇଁ ହେବା କଥା। ମାନେ ବିଧାନସଭାର ଖବରଟିଏ ଯେତିକି ଗୁରୁତ୍ୱପୂର୍ଣ୍ଣ, ନେତା ମନ୍ତ୍ରୀଙ୍କ ଖବରଟିଏ, ତାଙ୍କର ଭାଷଣଟିଏ ଯେତିକି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେଭଳି ଭାବରେ ଗୋଟେ ସାଧାରଣ ବର୍ଗର ଲୋକର କଥାଟିଏ ମଧ୍ୟ, ତାର ସମସ୍ୟାଟିଏ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ତାର ମାଧ୍ୟମ ହେଉଛନ୍ତି ଗଣମାଧ୍ୟମ, ଆମେ ସମସ୍ତେ, ଆପଣମାନେ, ଆମେମାନେ ସମସ୍ତେ। ତ ନିହାତି ଇଏ ଗୋଟେ ଖୁସି ଲାଗେ କି ବିଧାନସଭାର କଥା ବି ଯେତିକି ଗୁରୁତ୍ୱପୂର୍ଣ୍ଣ, ଗାଁ ଲୋକଙ୍କର କଥାଟିଏ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ମୁଁ ବି ନିଜେ ଅନୁଭବ କରେ।